ମୋଦିଙ୍କ ନୂଆ ଟିମ୍ ଚିତ୍ର ସ୍ପଷ୍ଟ ହୋଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ନିଜ ପଦରୁ ବର୍ତ୍ତମାନ ଇସ୍ତଫା ଦେଇ ସାରିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ବର୍ତ୍ତମାନ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ବାଦ ପଡ଼ିଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେହିପରି ପଶ୍ଚିମବଙ୍ଗରୁ ସାଂସଦ ଦେବଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଉଛନ୍ତି ଏବଂ ସେ ବିଭାଗ ବା ସେ ମନ୍ତ୍ରୀ ପଦ ଆଉ କାହାକୁ ଦିଆଯାଉଛି, ସେ ଚର୍ଚ୍ଚାକୁ ମଧ୍ୟ ଏବେ ବି ଆମେ ଖଣ୍ଡନ କରିପାରିବା ନାହିଁ, କାରଣ ରେସ୍ରେ ଅନେକ ନେତା ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଡେରା ପକାଇଛନ୍ତି। ଯଦି ଇଏ ପୁରା ଘଟଣାକୁ ଆମେ ଦେଖିବା, ଏ ଚର୍ଚ୍ଚା ଏବେ ବି ଜୋରସୋରରେ ଲାଗି ରହିଛି କି କାହାକୁ ମିଳିବ ମନ୍ତ୍ରୀ ପଦ, ମୋଦିଙ୍କ ଏହି ମନ୍ତ୍ରିମଣ୍ଡଳରେ କେଉଁ କେଉଁ ନୂଆ ମୁହଁକୁ ଦେଖିବାକୁ ମିଳିପାରେ। ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ କଂଗ୍ରେସରୁ ବିଜେପି ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ କଥା କୁହନ୍ତୁ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଉତ୍ତରପ୍ରଦେଶରୁ ବରୁଣ ଗାନ୍ଧୀ ଓ ରୀତା ବହୁଗୁଣା ଯୋଶୀ, ମହାରାଷ୍ଟ୍ରରୁ ନାରାୟଣ ରାଣେ ଏବଂ ପୁନମ ମହାଜନ ପ୍ରମୁଖଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ଶପଥ ନେଇପାରନ୍ତି 43 ଜଣ ମନ୍ତ୍ରୀ, କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି 18 ଜଣ ପୂର୍ବ ରାଷ୍ଟ୍ରମନ୍ତ୍ରୀ। 14 ଜଣ ମନ୍ତ୍ରୀଙ୍କ ବୟସ 50 ବର୍ଷରୁ କମ୍ ରହିବ। ମୁସଲିମ ସମ୍ପ୍ରଦାୟରୁ ସାମିଲ ହେବେ 5 ମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ ସାମିଲ ହେବେ 11 ଜଣ ମହିଳା। ଇଏ ଖବର ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ ସ୍ପଷ୍ଟ ହେଉଛି, କାରଣ ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲେ କି ଯୁବବର୍ଗ ଏବଂ କିଛି ମହିଳାଙ୍କୁ ମଧ୍ୟ ଏଥର ପ୍ରାଧାନ୍ୟ ଦିଆଯାଇପାରେ, ସିଏ କଥା ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଅର୍ଥାତ୍ ଆଜି ଶପଥ ନେଇପାରନ୍ତି 43 ଜଣ ମନ୍ତ୍ରୀ ଏବଂ କ୍ୟାବିନେଟ୍ରେ ମଧ୍ୟ ସାମିଲ ହୋଇପାରନ୍ତି 18 ଜଣ ପୂର୍ବ ରାଷ୍ଟ୍ରମନ୍ତ୍ରୀ। 14 ଜଣ ମନ୍ତ୍ରୀଙ୍କ ବୟସ ଯାହା କୁହାଯାଉଛି କି 50 ବର୍ଷରୁ କମ୍ ରହିବ। ଅର୍ଥାତ୍ ଯୁବବର୍ଗଙ୍କ ଉପରେ ଅଧିକ ଫୋକସ୍ ଦେଇଛନ୍ତି ମୋଦି ସରକାର। ମୁସଲିମ ସମ୍ପ୍ରଦାୟରୁ ସାମିଲ ହେବେ 5 ମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେବେ 11 ଜଣ ମହିଳା ମନ୍ତ୍ରୀ। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଲ ତରଙ୍ଗ ବେଉରିଆ ବର୍ତ୍ତମାନ ଯୋଡ଼ିଛନ୍ତି। ସି ବେଉରିଆ, ଆପଣଙ୍କୁ ସ୍ୱାଗତ। ଯୋଉ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ଧୀରେ ଧୀରେ ଚିତ୍ର ମଧ୍ୟ ସାର୍ ସ୍ପଷ୍ଟ ହେଲାଣି, କେମିତି ଦେଖୁଛନ୍ତି ୟାକୁ?
ତାକୁ ଫୋନ କରିକିରି କୁହ ନହେଲେ।
ହବାକୁ ଯାଉଛି।
ଆରେ ଆମେ ଛାଡ଼ିଲେ।
କିଛି ତ ମନ୍ତ୍ରୀ ଅଲରେଡି ଇସ୍ତଫା ଦେଇ ସାରିଲେଣି। ଆଉ କିଛି ନୂଆ ମନ୍ତ୍ରୀ, ଯାହା ଶୁଣାଯାଉଛି 40 ଉପରୁ ନୂଆ ମନ୍ତ୍ରୀଙ୍କୁ ଶପଥ ଦିଆଯିବ। ତ ତେଣୁ ଡେଫିନେଟଲି ଏଇଟା ଗୋଟେ ବଡ ରିସଫଲିଂ ହବାକୁ ଯାଉଛି, ରିସଫଲ ହବ। ଆଉ ମୋର ଗୋଟେ ଧାରଣା ଯେ ଯୋଉମାନେ ସବୁ ପରଫର୍ମ କରିନାହାନ୍ତି, ଭଲ ପରଫର୍ମ କରିନାହାନ୍ତି, ତାଙ୍କୁ ଦଳରୁ, ମନ୍ତ୍ରିମଣ୍ଡଳରୁ ବାଦ ଦେବାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ୟଙ୍ଗ ଫେସ୍କୁ ଇଣ୍ଡକ୍ଟ କରାଯିବ। ଆଉ ଯୋଉମାନଙ୍କୁ ସବୁ ଅଲରେଡି ତ ଦିଲ୍ଲୀ ଡକାଗଲାଣି, ସମସ୍ତେ ଜାଣିଛନ୍ତି, ଆପଣଙ୍କର ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ଆପଣଙ୍କର ଯୋଉ ସୋନୋୱାଲ, ଆସାମ ଚିଫ ମିନିଷ୍ଟର ଥିଲେ, ତାଙ୍କୁ ଆଉ ନାରାୟଣ ରାଣେ, ଏମାନଙ୍କୁ ସବୁ ଅଲରେଡି ସମନ ସାରିଲାଣି। ଅଲମୋଷ୍ଟ ତାଙ୍କର ଫାଇନାଲ ହେଇଗଲାଣି କିଏ ହବ କିଏ ନ ହବ। ଆଉ ଶୁଣାଯାଉଛି ଯେ କିଛି ମହିଳାକୁ ବି, ବେଶୀ ମହିଳାଙ୍କୁ ବି ଚାନ୍ସ ଦିଆଯାଏ।
ସାର୍, ଏଇଟା ଆପଣଙ୍କୁ ମୁଁ କହିବାକୁ ଚାହିଁବି ଶ୍ରୀ ବେଉରିଆ, ଯେତେବେଳେ ଆମେ ଯୁବ ନେତାଙ୍କ କଥା ସାମ୍ନାକୁ ଆସୁଛି ଏବଂ ତାକୁ ମଧ୍ୟ ମୋଦି ସରକାର କୋଉଠି ନା କୋଉଠି ଟିକେ ପ୍ରାଧାନ୍ୟ ଦେଇଛନ୍ତି। ସୂଚନା ମୁତାବକ ଯାହା କୁହାଯାଉଛି କି 14 ଜଣ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି ଯେଉଁମାନଙ୍କ ବୟସ 50 ବର୍ଷରୁ କମ୍, ଅର୍ଥାତ୍ କିଛି ଯୁବ ଚେହେରାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବା ଆଗକୁ ବିଭାଗ ଦାୟିତ୍ୱ ସେମାନଙ୍କୁ ମିଳିପାରେ। କିନ୍ତୁ ସେମାନଙ୍କ ଭିତରେ କେଉଁମାନେ ରହିବେ, ସେ ଚର୍ଚ୍ଚାକୁ ନେଇ ସାର୍ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଫ୍ରେଶ ମାନେ କ୍ୟାବିନେଟକୁ ଗୋଟେ ଫ୍ରେଶ ଲୁକ୍ ଦବା ପାଇଁ ମୋର ଗୋଟେ ଧାରଣା ଯେ ୟଙ୍ଗ ଲିଡର ମାନଙ୍କୁ ନିଆଯାଉଛି। ଆଉ ମୋର ଗୋଟେ ଧାରଣା ଯେ କମ୍ବିନେସନ ଅଫ ବୋଥ ହବ, ୟଙ୍ଗ ଆଜ ୱେଲ ଏଜ ଆପଣଙ୍କ old guard, in the sense ନହେଲେ ନାରାୟଣ ରାଣେଙ୍କୁ, Narayan Rane is a veteran leader, ସେ ଚିଫ ମିନିଷ୍ଟର ଥିଲେ ମହାରାଷ୍ଟ୍ରର। ତ ତେଣୁ ଆଉ ପଲିଟିକାଲ ରିଜନ୍ସକୁ ବି ଧ୍ୟାନକୁ ନିଆଯାଇଛି, କାହିଁକିନା ଆପଣ ଜାଣିଥିବେ ଶିବସେନା ସାଙ୍ଗରେ ବର୍ତ୍ତମାନ ଯଦିଓ ଟିକେ ଭଲ ପଡି ଆସୁଥିଲା, ପୁଣି କଣ ଶୁଣାଯାଉଛି ତାଙ୍କ ଭିତରେ ସେଠି ଖଟଖଟ ଆରମ୍ଭ ହେଲାଣି। ତ ଆପଣ ଜାଣିଥିବେ ନାରାୟଣ ରାଣେ ହଉଛନ୍ତି ପୁରା ଆଣ୍ଟି ଶିବସେନା, ଯଦିଓ ସିଏ ପ୍ରଥମେ ଶିବସେନାରେ ଥିଲେ ଆଉ ଶିବସେନାର ସିଏ ଚିଫ ମିନିଷ୍ଟର ଥିଲେ, କିନ୍ତୁ ବର୍ତ୍ତମାନ ସିଏ ହଉଛନ୍ତି ଶିବସେନାର ଘୋର ବିରୋଧୀ। ତେଣୁ ତାଙ୍କୁ ନେଲେ ସେଠି ଟିକେ ବାଲାନ୍ସ କରିବା ପାଇଁ ବୋଧେ ସେଠି ନିଆ ହଉଛି ତାଙ୍କୁ। ଠିକ ସେଇଭଳି ଆପଣ ଦେଖିବେ, ଉତ୍ତରପ୍ରଦେଶରେ ଇଲେକ୍ସନ ଅଛି, ତ ଉତ୍ତରପ୍ରଦେଶରୁ କିଛି ବଛା ବଛା ଲୋକଙ୍କୁ ନିଆଯାଇପାରେ। ଆଉ ପ୍ଲସ୍ ଆପଣଙ୍କର ଯୋଉମାନେ ପରଫର୍ମ କରୁନାହାନ୍ତି, ତାଙ୍କୁ ବାଦ ଦେଇକି କିଛି ନୂଆ ଲୋକଙ୍କୁ ନେଇକି ଗୋଟେ ଫ୍ରେଶ ଲୁକ୍ ଦବାକୁ ବୋଧେ ଚାହୁଁଛନ୍ତି ପ୍ରାଇମ ମିନିଷ୍ଟର।
ସାର୍, ଯେତେବେଳେ ଉତ୍ତରପ୍ରଦେଶ କଥା ଆସୁଛି ସାର୍, ସେ ଚର୍ଚ୍ଚାକୁ ଆପଣ କେମିତି ଦେଖନ୍ତି? ଉତ୍ତରପ୍ରଦେଶରେ କାହାକୁ ନେଇକି ଅଧିକା ଚର୍ଚ୍ଚା ହେଉଥିବା ଆପଣ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତା କରୁଛନ୍ତି ବା ଆକଳନ କରୁଛନ୍ତି?
ଉତ୍ତରପ୍ରଦେଶକୁ ତ ସେଇ ଯୋଉ ବହୁଗୁଣା, ତାଙ୍କର ଇଏ ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ ତାଙ୍କର ବି ସେଠି ଷ୍ଟେଟ ମିନିଷ୍ଟର ବି ଥିଲେ, ସେ ତାଙ୍କୁ ନବା ପାଇଁ ଯାହା ତାଙ୍କ ନାଁ ଶୁଣାଯାଉଛି। କିନ୍ତୁ ମୁଁ ଯାହା କାଲି ମୋର ଇନଫର୍ମେସନ ଥିଲା, ସେଟା କେତେ ଦୂର ସତ, କେତେ ଦୂର ଭୁଲ ମୁଁ ଜାଣିନି। ଇନ ଦ ସେନ୍ସ ସେଠି ଏଇ ଯୋଉ ଇରାନୀକୁ ଆପଣ ତାଙ୍କୁ ବାଦ ଦେଇକି ତାଙ୍କୁ ଉତ୍ତରପ୍ରଦେଶର ଚାର୍ଜ, କାହିଁକିନା ସେଠି ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଉତ୍ତରପ୍ରଦେଶର ଚାର୍ଜ ନେବେ, ତ ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ହୁଏତ ସ୍ମୃତି ଇରାନୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇକି ତାଙ୍କୁ ଉତ୍ତରପ୍ରଦେଶକୁ ପଠାଯାଇପାରେ, ଏଭଳିଆ ଶୁଣିବାକୁ ମିଳୁଥିଲା କାଲି ପର୍ଯ୍ୟନ୍ତ। କିନ୍ତୁ ଆଜି କଣ ହବ ସେଟା ଜଣା ନାହିଁ।
ଶ୍ରୀ ବେଉରିଆ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆଉ କିଛି ଅପଡେଟ୍ ଆସୁଛି ଯାହା ମୁଁ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଛି ନୂଆ ମୁହଁ ସାମିଲ ହେବେ। ତେବେ ପ୍ରଦର୍ଶନ ଆଧାରରେ କିଛି ମନ୍ତ୍ରୀଙ୍କୁ ମଧ୍ୟ ମିଳିପାରେ ପ୍ରମୋସନ। ଅନୁରାଗ ଠାକୁର, ପୁରୁଷୋତ୍ତମ ରୂପାଲା ଓ ଜିକେ ରେଡ୍ଡୀଙ୍କୁ ପଦୋନ୍ନତି ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତିନି ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପହଞ୍ଚି ସାରିଲେଣି। ହିମାଚଳ ପ୍ରଦେଶରୁ ସାଂସଦ ଅନୁରାଗ ଠାକୁର ଏବେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ସେହିପରି ଜିକେ ରେଡ୍ଡୀ ଗୃହ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଏବଂ ପୁରୁଷୋତ୍ତମ ରୂପାଲା ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମନ୍ତ୍ରୀଙ୍କ ପ୍ରଦର୍ଶନ ନେଇ ଆଗରୁ ମଧ୍ୟ ସମୀକ୍ଷା କରିଥିଲେ। ମୋଦି ଦ୍ୱିତୀୟ ଟର୍ମରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି।